ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିଲେ। ବର୍ତ୍ତମାନ 15 ମେ 2025 ପରେ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଆସିଯିବେ। ଆଉ ଗୁରୁ ବୃହସ୍ପତି ଏଇ ଷଷ୍ଠ ସ୍ଥାନରେ ଗୋଟିଏ ବର୍ଷ ଧରିକି ରହିବେ। ଦେଖନ୍ତୁ, ଯେତେବେଳେ ଷଷ୍ଠ ସ୍ଥାନକୁ ଆସିବେ, ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱାଦଶ ଘରର ସ୍ୱାମୀ, ତୃତୀୟ ଘରର ସ୍ୱାମୀ। ତ ଷଷ୍ଠ ଗୃହକୁ ଆସିକି ଦ୍ୱାଦଶ ଗୃହ, ଦ୍ୱିତୀୟ ଗୃହ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ତ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଏବଂ କମ୍ପିଟିସନର ଗୃହ ବୋଲି ମାନାଯାଏ। ତ ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ, ତ ନିଜ ଘରକୁ ଦେଖିବେ। ତ ଯେଉଁମାନେ ବିଦେଶ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ବିଦେଶର ଗତିବିଧିରେ ଅଛନ୍ତି ବା ଫରେନ୍ ଯିବାକୁ ଚାହୁଁଛନ୍ତି ବା ଫରେନ୍ରୁ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ଏ ଗୁରୁଙ୍କର ମହାପରିବର୍ତ୍ତନ ଫରେନ୍ ଯିବା ପାଇଁ ବହୁତ ଭଲ ସମୟ ଆସିଯାଇଛି। ଆଉ ଦାୟିତ୍ୱ ମଧ୍ୟ ଆପଣଙ୍କୁ ବହୁତ ମିଳିବ। ତା ସହିତ ଫରେନ୍ରେ ରହୁଛନ୍ତି ଯଦି ଆପଣ, ତେବେ ଗୁରୁଙ୍କର ଏଇ ମହାପରିବର୍ତ୍ତନ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ତ ଗୁରୁ ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ବିଦେଶ ଇନକମ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ବିଦେଶର ଗତିବିଧି ବଢ଼ିବାରେ ଲାଗିବ। ବିଦେଶରେ ରହୁଥିଲେ ବିଦେଶ ସହିତ ସମ୍ପର୍କ ଆପଣଙ୍କର ବଢ଼ିବ। MNC କମ୍ପାନୀର ମଧ୍ୟ ଜବ୍ ମିଳିବାର ମାନେ ସମ୍ଭାବନା ଦେଖାଦେଉଛି। ତ ଏଇଟା ବହୁତ ଭଲ ଦେଖାଦେଉଛି, କାହିଁକି ନା ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ମନ ଚାହିଁଥିବା ଜିନିଷରେ ଆପଣ ଖର୍ଚ୍ଚ ମଧ୍ୟ କରିବେ, ଏଇଟା ମଧ୍ୟ ଦେଖାଦେଉଛି। ଆଉ ଯଦି ନ କରୁଛନ୍ତି, ସେ ପଇସାକୁ ଆପଣ କେଉଁଠି ନା କେଉଁଠି ଇନଭେଷ୍ଟ କରିପାରନ୍ତି, କାହିଁକିନା ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି, ତେଣୁ ଖର୍ଚ୍ଚ ତ ନିଶ୍ଚିତ ହେବ। ତ ସେସବୁ ଅଯଥା ଖର୍ଚ୍ଚ ହେବ ନାହିଁ, ନିଜ ଜିନିଷରେ ଆପଣ ନିଜେ ଖର୍ଚ୍ଚ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଯାହା ଆପଣ ଇଚ୍ଛା କରିଛନ୍ତି, ପୂର୍ବରୁ ଭାବୁଥିଲେ କ'ଣ କରିବା ପାଇଁ, ତ ସେଇଠି ଇନଭେଷ୍ଟ କରିପାରୁନଥିଲେ, ତ ଏବେ ଯେତେବେଳେ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଆସିବେ, ଆପଣଙ୍କର ଇନଭେଷ୍ଟ ବଢ଼ିବ, ଇନଭେଷ୍ଟ ଆପଣ କରିବେ, ପଇସା ଲଗାଇବେ ଏବଂ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ହେଉଛନ୍ତି ତୃତୀୟ ଘରର ସ୍ୱାମୀ, ଆଉ ତୃତୀୟ ଘରର ସ୍ୱାମୀ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଷଷ୍ଠ ଗୃହରେ ରହିକି। ତ ତୃତୀୟ ଗୃହ ହେଉଛି ସର୍ଟ ଟ୍ରାଭେଲର ଗୃହ, ତେଣୁ ଆପଣଙ୍କର ଯାତ୍ରା ହେବ, ଲଙ୍ଗ ଟ୍ରାଭେଲ ବି ହେବ। କାହିଁକି ନା ଦ୍ୱାଦଶ ଗୃହ ହେଉଛି ଲଙ୍ଗ ଟ୍ରାଭେଲର ଗୃହ, ତୃତୀୟ ଗୃହ ହେଉଛି ସର୍ଟ ଟ୍ରାଭେଲର ଗୃହ। ତେଣୁ ଆପଣ ଛୋଟ ମୋଟ ଯାତ୍ରା କରିପାରନ୍ତି, ବଡ଼ ଯାତ୍ରା ମଧ୍ୟ କରିପାରନ୍ତି, ତ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ତ ଯଦି ଆପଣ ଟ୍ରାନ୍ସପୋର୍ଟେସନରେ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଟ୍ରାଭେଲର କାମ କରୁଛନ୍ତି, ତ ସେସବୁକୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଗୁରୁ ବୃହସ୍ପତି। କିମ୍ବା ସେଇ ସବୁ କାମକୁ ନେଇକି ଆପଣ ବେପାର ବାଣିଜ୍ୟ ଯଦି କରୁଛନ୍ତି, ତ ବିଜନେସ୍ ପାଇଁକି ଟ୍ରାଭେଲ୍ ଆପଣଙ୍କର ବଢ଼ିପାରେ, କେଉଁଠି ନା କେଉଁଠି ଆପଣ ଯାଇକି ବିଜନେସ୍ କରିପାରନ୍ତି। ତ ଭଲ କାମରେ ଆପଣ ଟ୍ରାଭେଲ୍ ହେବ, ଖରାପରେ ଦେଖାଦେଉନି, ମାନେ ଅଯଥାରେ ଆପଣ ଟ୍ରାଭେଲ୍ କରିବେନି, ଅଯଥାରେ ଖର୍ଚ୍ଚ କରିବେନି। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। ଆଉ ରହିଲା ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ହେଉଛନ୍ତି ଲିଭରର କାରକ, ଡାଇଜେସନର କାରକ, ପେଟର କାରକ, ଚର୍ବିର କାରକ ବୋଲି ମାନାଯାଏ। ଆଉ ଷଷ୍ଠ ଗୃହକୁ ଆସିବେ ମାନେ ଆପଣଙ୍କର ଏଇସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ନିଜ ସିନିୟରକୁ ଆପଣ ସମ୍ମାନ ଦେବା ଶିଖନ୍ତୁ, କାହିଁକି ନା ଗୁରୁ ଏଇଠି ପୀଡ଼ିତ ହୋଇକି ଅଛନ୍ତି। କାହିଁକି ନା ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏଇଠି ଯେହେତୁ ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ପୁରା ଗୋଟିଏ ବର୍ଷ ଧରିକି ଆସିବେ, ତେଣୁ ଆପଣଙ୍କର ଟିକେ ପୀଡ଼ିତ ହେଇକି ରହିବେ। ଆପଣ ଆର୍ଗୁମେଣ୍ଟ ସେଇ ସମୟରେ ସିନିୟରଙ୍କ ସହିତ, ବସ୍ ସହିତ କରନ୍ତୁ ନାହିଁ, କାହା ସହିତ ଅନରେଷ୍ଟମେଣ୍ଟ କରନ୍ତୁ ନାହିଁ, ଷ୍ଟାଣ୍ଡିଂ ବନେଇକି, ଅଣ୍ଡରଷ୍ଟାଣ୍ଡିଂ ବନେଇକି ରୁହନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତ ଏଇସବୁ ପ୍ରତି ଆପଣ ଧ୍ୟାନ ଦେଲେ ବହୁତ ଭଲ ରହିବ। ତ ସିନିୟର ହଉ, ବସ୍ ହଉ, ବଡ଼ ଲୋକ ହଉ, କାହା ସହିତ ଝଗଡ଼ା ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ନିଜର ଯେଉଁ ରାଗ ରହୁଛି, ରୁଷକୁ ରହୁଛି, ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ରାଗ କରନ୍ତୁ ନାହିଁ, ସିଧା ସିଧା ମୁହଁରେ କାହାକୁ ଜବାବ ଦିଅନ୍ତୁ ନାହିଁ। ଏଇଟା ମଧ୍ୟ ଖରାପ ଦେଖାଦେଉଛି, ଧ୍ୟାନ ଦେଲେ ବହୁତ ଭଲ ହେବ। ଆଉ ତା ସହିତ ଆପଣଙ୍କର ଚର୍ବି ବୃଦ୍ଧି ମଧ୍ୟ ଦେଖାଦେଉଛି। ଯେଉଁ ଖାଦ୍ୟ ଖାଇବେ ସେଇଟା ହଜମ ମଧ୍ୟ ଆପଣଙ୍କର ହେଇପାରେ, ନ ହେଇପାରେ। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ। ଆପଣଙ୍କର ମୋଟାପା ବଢ଼ିପାରେ, ଆପଣଙ୍କର ଚର୍ବି ବୃଦ୍ଧି ମଧ୍ୟ ଦେଖାଦେଉଛି। ଆଉ ଦେଖିବାକୁ ଗଲେ ଶନିଙ୍କର ସାଢ଼େ ସାତି ମଧ୍ୟ ବର୍ତ୍ତମାନ ସମାପ୍ତ ହେବାକୁ ଯାଇଛି, ସମାପ୍ତ ହେଇସାରିଛି। ତ ଶନି ଆପଣଙ୍କର ତୃତୀୟ ଗୃହକୁ ଆସିଛନ୍ତି ମାନେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଥିଲା, ଦାୟିତ୍ୱ ବଢ଼ିକି ଥିଲା, ପରିବାରରେ କିଛି ଦାୟିତ୍ୱ ରହିଥିଲା, କ୍ୟାରିୟରରେ କିଛି କମ୍ ଫଳ ପ୍ରଦାନ ହେଉଥିଲା। ତ ଶନି ଆପଣଙ୍କର ଏଇସବୁ ଫଳ ପ୍ରଦାନ କରୁଥିଲେ, ତ ସେଇଟା ତ ଅଲଗା କଥା, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ସେତେବେଳେ କ୍ୟାରିୟରର ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ କ୍ୟାରିୟର ଗୃହ ମାନେ ଦଶମ ଗୃହକୁ ଦୃଷ୍ଟି ଦେବେ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ଆମେ କେତେ କ୍ଲିଅର ଅଛେ ଆମ ଲାଇଫକୁ ନେଇକି, କେତେ ସଚୋଟ ପଣିଆ ଅଛି, କେତେ ଦୟାଳୁ ଆପଣ ଅଛନ୍ତି, ସେଇଟା ମଧ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଜଣାପଡ଼େ। ତା ସହିତ ଆପଣଙ୍କ ଭିତରେ କେତେ ମ୍ୟାଚୁରିଟି ରହିଛି, ଆପଣ କ'ଣ ସବୁ କରିପାରିବେ, ଆପଣଙ୍କର କେତେ କ୍ଲିଅର ଅଛି, ମନୋଭାବଟା କେତେ କ୍ଲିଅର ଅଛି, ସେଇଟା ମଧ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦେଖାଯାଏ। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର କାମ କ୍ଲିଅର ହେବ, କ୍ଲିନ୍ ହେବ, ସଚୋଟ ପଣିଆ ସହିତ ଆପଣ କାମଟି କରିବେ, ସହଜରେ କାମ କରିବେ, ଜ୍ଞାନ ଆପଣଙ୍କର ବଢ଼ିବ, କାମକୁ ନେଇକି ଆପଣ ଶିଖିବେ, ଶିଖେଇବେ ମଧ୍ୟ। ଏବଂ ରିସର୍ଚ୍ଚ କାମ ଆପଣ ଯଦି କରୁଛନ୍ତି, କାମକୁ ବେଳେବେଳେ ଇଣ୍ଟରେଷ୍ଟ ଆପଣ ଦେଉନଥିଲେ, କାମକୁ ଡରୁଥିଲେ, ଦୌଡ଼ୁଥିଲେ, ଏନ୍ଜାଇଟି ଆପଣଙ୍କର ରହୁଥିଲା, କାମରେ ମନ ଲାଗୁନଥିଲା, କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ଦଶମ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କର କାମରେ ଇଣ୍ଟରେଷ୍ଟ ବଢ଼ିବ। କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ିଛି, ଆଉ ଗୁରୁଙ୍କର ଦୃଷ୍ଟି ସେଇଟା ଶୁଭ ବୋଲି ମାନାଯାଏ। ଶୁଭର କାରକ ହେଉଛନ୍ତି ଗୁରୁ ବୃହସ୍ପତି, ମାନେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ହେବ, ଆପଣଙ୍କୁ ସ୍ପିରିଚୁଆଲ ଟ୍ରାଭେଲ ବନେଇବେ, ସ୍ପିରିଚୁଆଲ କ୍ଷେତ୍ରରେ ଆପଣଙ୍କର ବଢ଼ିବ, କାମକୁ ନେଇକି ସିରିୟସ୍ ହେବେ, କାମରେ ଗ୍ରୋଥ୍ ଦେଖାଦେଉଛି। ଆଉ ଭାବିବେ ପରିବର୍ତ୍ତନ କଥା, ତ କ'ଣ ସବୁ କଲେ ଭଲ ପରିବର୍ତ୍ତନ ଆସିବ ସେଇଟା ମଧ୍ୟ ଦେଖିବେ। କାହିଁକି ନା ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେଇଯାଉଛି 15 ମେ 2025 ପରେ, ଆଉ ଶନିଙ୍କର ମଧ୍ୟ ପରିବର୍ତ୍ତନ ହେଇଛି ତୃତୀୟ ଗୃହକୁ, ତେଣୁ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର, କୁଟୁମ୍ବର, ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଧନ ସ୍ଥାନରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ମାନେ ଖର୍ଚ୍ଚ ସ୍ଥାନରେ ତ ଦୃଷ୍ଟି ପଡ଼ୁଥିଲା ଦ୍ୱାଦଶ ସ୍ଥାନରେ, କିନ୍ତୁ ଧନ ସ୍ଥାନରେ ମଧ୍ୟ ପଡ଼ୁଛି। ମାନେ ଏଠି ଧନ ଖର୍ଚ୍ଚ ହେବ ଏବଂ ଧନ ମଧ୍ୟ ଆସିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ପ୍ରମୋସନ୍ ଆପଣଙ୍କୁ ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହିଅଛି। ତ କୁଟୁମ୍ବ ପରିବାରରେ ଯଦି କେହି ବିବାହିତ ନ ଅବିବାହିତ ଅଟନ୍ତି ବା ବିବାହ ହେଇନାହିଁ, ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଶୁଭ ଦୃଷ୍ଟି ମାନାଯାଏ ବୋଲି ଶୁଭ ଆପଣଙ୍କର ଯେହେତୁ ହେଉଛି, ତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର। ତେଣୁ କୁଟୁମ୍ବ ପରିବାରରେ ଆପଣଙ୍କର ଖୁସି ଆସିବ। ଅବିବାହିତ ଥିଲେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ ହେବାର ସମ୍ଭାବନା ଦେଖାଦେଉଛି। ଯଦି ବିବାହିତ ଅଟନ୍ତି, ତେବେ ଫ୍ୟାମିଲି ପ୍ଲାନିଂ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନର ଯୋଗ ବନୁଛି। ଯଦି ଏଇସବୁ ଆପଣ କରିବେ ନାହିଁ, ସନ୍ତାନ ପ୍ଲାନିଂ କରୁନାହାନ୍ତି, ତେବେ ପରିବେଶରେ, ପରିବାରରେ କିଛି ପଜିଟିଭ ଦେଖିବା ପାଇଁ ମିଳିପାରେ। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। ଆଉ ଯେଉଁ ବାଣୀରେ କିଛି କଟୁତା ଆସୁଥିଲା, ଆପଣ କିଛି କହିକି ଦୋଷୀ ହେଇଯାଉଥିଲେ, କଥା ଆପଣଙ୍କର ଠିକ୍ ହେଉନଥିଲା, କିନ୍ତୁ ଏବେ ବାଣୀର ଗୃହକୁ ଦୃଷ୍ଟି ଯେହେତୁ ଗୁରୁ ବୃହସ୍ପତିଙ୍କର ପଡ଼ୁଛି, ତ କଥାରେ ମଧୁରତା ଆଣିବେ। ଆପଣ ଯାହା କହିବେ ବହୁତ ଭଲ ହିଁ ଦେଖାଦେବ। କିନ୍ତୁ ଏଇସବୁ ଭଲ ଅଛି, ତ ଖରାପଟା କ'ଣ ଆପଣ ଭାବୁଛନ୍ତି? ଦେଖନ୍ତୁ, ଖରାପ ହେଉଛି, ଧ୍ୟାନ ଦେବେ କି ଆପଣ କୌଣସି ଖର୍ଚ୍ଚ କରିବା ପୂର୍ବରୁ ହଜାର ଥର ଭାବନ୍ତୁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ, ଭଲ ଜାଗାରେ ଇନଭେଷ୍ଟ କରନ୍ତୁ। ଆଉ ଯଦି ଖାଦ୍ୟ ଖାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି, ଟିକେ ଆଭଏଡ଼ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଚର୍ବି ବୃଦ୍ଧି ହେଇପାରେ, ଡାଇଜେସନ୍ ହେବ ନାହିଁ, ଲିଭରରେ ସମସ୍ୟା ଆସିବ, ପେଟଜନିତ ସମସ୍ୟା ଦେଖା ଦେଇପାରେ। ତ ଏଇସବୁ ହିଁ ଆପଣଙ୍କର ଘଟିପାରେ। ଆଉ ଯଦି ଅଧିକ ଟ୍ରାଭେଲ୍ କରୁଛନ୍ତି, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, ଆଜିର ଏଇ ଭିଡ଼ିଓରେ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଯେହେତୁ ଶନି ହେଉଛନ୍ତି ରାଶିର ଅଧିପତି, ତ ଶନିବାର ଦେଖିକି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଯଦି ଜଳ ଅର୍ପଣ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି।